ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। 2 ବର୍ଷ ହେବ ଅଜଣା ରୋଗରେ ପୀଡ଼ିତ ଶିଶିର, ପ୍ରଶାସନିକ ସହାୟତାକୁ ଅପେକ୍ଷା। ଦେହରେ ରକ୍ତ ନାହିଁ, ବଟିକା ଖାଇବାକୁ ଅର୍ଥ ନାହିଁ, ବସିଲେ ଉଠି ପାରୁନାହାନ୍ତି। ଶୋଇବା ଜାଗାରୁ ଉଠିବା ପାଇଁ ଜଣଙ୍କ ସାହାଯ୍ୟ ସହଯୋଗ ଆବଶ୍ୟକ ପଡୁଛି। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ପୋଲସରା ବ୍ଲକ କଲମ୍ବ ପଞ୍ଚାୟତ ଦେଉଳପଲ୍ଲୀ ସାହିର 42 ବର୍ଷର ଶିଶିର ସାହୁଙ୍କଠାରେ। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ କୌଣସି ଏକ ଅଜଣା ରୋଗରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଶିଶିର। ପଇସା ଅଭାବରୁ ଆଜି ଯାଏଁ ମେଡିକାଲର ବାରଣ୍ଡା ବି ଛୁଇଁ ନାହାନ୍ତି। ମୁହଁ, ଗୋଡ଼, ହାତ ସବୁ ଫୁଲି ଯାଇଛି। ଗୋଡ଼କୁ ଦବାଇଲେ ମାଂସ ଦବି ଯାଉଛି। ଘରେ ଦୁଇ ଝିଅ ଓ ଗୋଟିଏ ବୋଲି ପୁଅ। ପତ୍ନୀ ଖୋଜନୀ ସାହୁ ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରୁଛନ୍ତି। ଗୋଟିଏ ପଟେ ରାସନ କାର୍ଡ ନଥିବା ବେଳେ ଭଡା ଘର ଓ ପିଲାଙ୍କ ପାଠପଢା ସାଙ୍ଗକୁ ସ୍ୱାମୀର ଏହି ଅବସ୍ଥା, ଯେମିତି ପତ୍ନୀ ଖୋଜନୀଙ୍କ ଉପରେ ବୋଝ ଉପରେ ନଳିତା ବିଡା ସଦୃଶ୍ୟ।
ଖୋଜନୀ ସାହୁ।
କ'ଣ ହେଇଛି ତମ ସ୍ୱାମୀଙ୍କର?
ସେଇଟା ତ ମୁଁ କହିପାରିବିନି। 2 ବର୍ଷ ହେଲା ପଡ଼ିଛନ୍ତି। ବାହାରେ ନେବାକୁ ମୋର କିଛି ବି କର୍ତ୍ତବ୍ୟ ନାହିଁ। ଯାହା ମୁଁ ଆଣିଲି ସେଇଆ ଖାଇଲେ। ଆମେ ତ ଗରିବ ଲୋକ, ଆଉ ତମକୁ ଆମେ କ'ଣ ଉତ୍ତର ଦେବୁ? ଆମକୁ କ'ଣ ହେଲେ ବି ସାହାଯ୍ୟ କର।
ଆଗରୁ କିଛି ଚିକିତ୍ସା କରେଇଥିଲେ?
ଆଗରୁ ସେମିତି ଚିକିତ୍ସା କରିବା ପାଇଁ ମୋ ପାଖରେ ଟଙ୍କା ନାହିଁ।
କାହାକୁ ଜଣେଇଛନ୍ତି, ସରପଞ୍ଚ, ବିଡିଓ?
ମୁଁ କାହାକୁ ଜଣେଇବା ପାଇଁ ବି ମୋ ପାଖରେ ବି ସାହାଯ୍ୟ କେହି ବି ଲୋକ ନାହାନ୍ତି। ଖାଲି ତ କେବଳ ମୋ ପିଲା ତିନିଟା, ନହେଲେ ତ ସିଏ ଆମ ପାଖରେ କେହି ନାହିଁ।
କିଛି ସାହାଯ୍ୟ କୁଆଡ଼ୁ ମିଳିନି?
କୁଆଡ଼ୁ ବି ମୋତେ କିଛି ବି ସାହାଯ୍ୟ ମିଳିନି।
ଘରେ ଖାଇବା ପାଇଁ କିଛି ବି ନାହିଁ କିମ୍ବା ସ୍ୱାମୀଙ୍କୁ ମେଡିକାଲ ନେବାକୁ କାଣୀ କଉଡ଼ିଟିଏ ବି ନାହିଁ। ଏସବୁ ଦେଖିଲେ ସହଜେ ଅନୁମାନ କରିହେଉଛି ଏହି ପରିବାରର ଅସହାୟତା। ଏନେଇ ସ୍ଥାନୀୟ ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କୁ ଯୋଗାଯୋଗ କରିବାରେ ମାନ୍ୟବର ପୋଲସରା ବିଧାୟକଙ୍କୁ ଅବଗତ କରାଇଥିବା କଥା ଜଣାଇଥିଲେ।
ମୋ ନାଁ ହେଉଛି ଭାସ୍କର ସାହୁ। ମୁଁ ଏ ୱାର୍ଡ଼ର ୱାର୍ଡ଼ ମେମ୍ବର।
ସେ ଯେଉଁ ଶିଶିର ଭାଇ ଆପଣଙ୍କର ଅଛନ୍ତି, ଶିଶିର ସାହୁ, ତାଙ୍କୁ ନେଇ ଆପଣ କ'ଣ କହିବେ ଦେହ ଉପରେ?
ତାଙ୍କର ରୋଗ ବିଷୟରେ ତାଙ୍କେ ତ 2 ବର୍ଷ ହେଲା ପୁରା ପୀଡ଼ିତ ଅଛନ୍ତି। ତାଙ୍କ ପାଖରେ ସେମିତି କିଛି ମଧ୍ୟ ଆର୍ଥିକ ସାହାଯ୍ୟ ନାହିଁ, ଯାହାଫଳରେ ତାଙ୍କେ ପୋଲସରା ମଧ୍ୟ ଯାଇକରି ଟ୍ରିଟମେଣ୍ଟ କରିବାକୁ ମଧ୍ୟ ସେମିତି କିଛି ସକ୍ଷମତା ନାହିଁ। ଏ ଯେଉଁ ଗାଁ ଗହଳି ଡକ୍ଟରକୁ ନେଇକରି ସେମାନେ ଟ୍ରିଟମେଣ୍ଟ ହେଇକରି ବହୁତ ଦୁଃଖ କଷ୍ଟରେ ଅଛନ୍ତି। ଆଉ ସେ ବି କିଛି ରୋଜଗାର କରିପାରୁନାହାନ୍ତି। ତାଙ୍କ ସ୍ତ୍ରୀ ଯାହା ରୋଜଗାର କରୁଛନ୍ତି, ସେଠି ତିନି ତିନିଟା ଛୁଆ, ଦୁଇଟା ତିନିଟା ଛୁଆ ପାଠ ପଢ଼ୁଛନ୍ତି। ଆଉ ସେ ଅବା ସ୍ତ୍ରୀ ଲୋକ ଅଧିକ କ'ଣ ରୋଜଗାର କରିବ ଯେ ତାଙ୍କ ସ୍ୱାମୀକି ମଧ୍ୟ ଦେଖିବା ପାଇଁ ବୋଲି ସେମିତି କିଛି ମଧ୍ୟ ତାଙ୍କର ଆର୍ଥିକ ସହାୟକ ନାହିଁ। ଆର୍ଥିକ ସହାୟକ ନଥିବା ଯୋଗୁଁ ସେ କୌଣସି ଜାଗାରେ ମଧ୍ୟ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ଯାହାଫଳରେ ତାଙ୍କେ ବହୁତ ଦୁଃଖ କଷ୍ଟରେ ଚଳି ଆସୁଛନ୍ତି।
ଆପଣ ସ୍ଥାନୀୟ ପ୍ରଶାସନ କାହାକୁ ଜଣାଇଛନ୍ତି?
ହଁ, ଆମେ ଏମ୍ଏଲ୍ଏକୁ ଏବେ ଅଳ୍ପ ଦିନ ତଳେ ଜଣେଇଥିଲୁ। ଏମ୍ଏଲ୍ଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଯାଇକରି କିଛିଟା ମଧ୍ୟ ଆର୍ଥିକ ସାହାଯ୍ୟ କରିବି କି କ'ଣ ଭଲ ଭାବରେ ଦେଖିବି, ଟ୍ରିଟମେଣ୍ଟର ମଧ୍ୟ ସହଯୋଗ କିଛି କରିବି ବୋଲି ତାଙ୍କେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଶାନ୍ତ କୁମାର ପ୍ରଧାନ, କଳମ ସରପଞ୍ଚ।
ଯେଉଁ ଶିଶିର ସାହୁ ଅଛନ୍ତି ଆପଣଙ୍କ ଦେଉଳପଲ୍ଲୀ ସାହିର, ତାଙ୍କ ବିଷୟରେ କ'ଣ ଜାଣିଛନ୍ତି ଆପଣ?
ଏବେ ତ ଆପଣଙ୍କ ଦ୍ୱାରା ହିଁ ମୁଁ ଜାଣିବାକୁ ପାଇଲି ଯେ କାହିଁକିନା ତାଙ୍କେ କେବେ ହେଲେ ଗାଁରେ ରହୁନଥିଲେ, ବାହାରେ ରହୁଥିଲେ। ଆଉ ଆପଣଙ୍କଠୁ ଜାଣିଲି। ଆଉ ଚେଷ୍ଟା କରିବି, ସ୍ୱାସ୍ଥ୍ୟ ଜନିତ ଯେଉଁ ଖରାପ ଅଛି, ମୁଁ ଚେଷ୍ଟା କରିବି ଯେ ପ୍ରଶାସନଙ୍କ ତରଫରୁ କିଛି ବା ଆମ ତରଫରୁ ଯେଉଁ ଉଦ୍ୟମ କରିବୁ ବା ଆମେ କଲେକ୍ଟର ସାର୍ଙ୍କୁ ଜଣାଇବୁ, ଜଣାଇଲା ପରେ ଆମେ ସେ ବିଷୟରେ ମୁଁ ସହଯୋଗ କରିବି।
ପୋଲସରା ବିଡିଓ ଶମ୍ଭୁନାଥ ନନ୍ଦୀଙ୍କୁ ଫୋନ ଯୋଗେ ଯୋଗାଯୋଗ କରିବାରେ ମେଡିକାଲ ଟିମ୍ ପଠାଇ ଶିଶିରଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରିବେ ବୋଲି ଜଣାଇଛନ୍ତି। ଜିଲ୍ଲା ଓ ବ୍ଲକ ପ୍ରଶାସନ ଶିଶିରଙ୍କ ମେଡିକାଲ ଚିକିତ୍ସା ଯୋଗାଇ ଦେବାକୁ ସ୍ଥାନୀୟ ସମାଜସେବୀ ପ୍ରସାଦ କୁମାର ସାହୁ ଅନୁରୋଧ କରିଛନ୍ତି।
ପ୍ରସାଦ କୁମାର ସାହୁ, କଲମ ଗ୍ରାମ ପଞ୍ଚାୟତ, ପୋଲସରା ବ୍ଲକ।
ଏ ଭାଇଙ୍କର କ'ଣ ହେଇଛି?
ଏ ଭାଇଙ୍କର ମୁଁ ଆଜି ଯାହା ଖବର ପାଇଲା ପରେ 2 ବର୍ଷ ହେଲା ସେ ଗୋଟେ ଅଜଣା ରୋଗରେ ପୀଡ଼ିତ ଅଛନ୍ତି। ମୁଁ ଯାହା ଦେଖିଲି, ତାଙ୍କର ସମସ୍ୟା ବହୁତ ଜଟିଳ ଅଛନ୍ତି। ଖାଇବା ପାଇଁ ବି ତାଙ୍କ ପାଖରେ ପଇସା ନାହିଁ। ତାଙ୍କ ସ୍ତ୍ରୀ ଯାହା ଆଣି ତାଙ୍କୁ ଦିଏ। ତାଙ୍କର ଦୁଇଟା ଝିଅ, ଗୋଟିଏ ପୁଅ ଅଛି। ଏଣୁ ଯେଉଁ ଅଜଣା ରୋଗରେ ପୀଡ଼ିତ ଅଛନ୍ତି, ତେଣୁ ମୁଁ ଅନୁରୋଧ କରିବି ଯେ ସରକାରଙ୍କ ସାହାଯ୍ୟରେ ତାଙ୍କୁ କିଛି ସହଯୋଗ ମିଳିଲେ ସେ ନିଶ୍ଚିତ ଭାବେ ଉପକୃତ ହୋଇଥାନ୍ତେ। ଏଣୁ ମୁଁ ଆକୁ ଫୋକସ୍ ନ୍ୟୁଜ୍କୁ ମୁଁ ଆଜି ପ୍ରଥମେ ଫୋନ୍ କରିଥିଲି। ୟା ପୂର୍ବରୁ ବି ଗୋଟେ ଦୁଇଟା ନ୍ୟୁଜ୍ ବି କରିଛନ୍ତି। ପ୍ରଥମେ ଧନ୍ୟବାଦ ଦେବି ଫୋକସ୍ ନ୍ୟୁଜ୍କୁ ଯେ ସେ ଆମର ଏ ଅଞ୍ଚଳର ଯେଉଁ ଦୁଃଖୀ ଗରିବମାନଙ୍କର ସମସ୍ୟାକୁ ନେଇ ଆମର ଜିଲ୍ଲାପାଳ ହେଉ କିମ୍ବା ସରକାରୀ ସାହାଯ୍ୟ ପାଇଁ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଆଶା ବି କରିବି ଆଜି ଯେ ଏ ଭାଇଙ୍କୁ କିଛିଟା ଆର୍ଥିକ ସାହାଯ୍ୟ ସହଯୋଗ ମିଳିବ ଏବଂ ସେ ନିଶ୍ଚିତ ଭାବେ ଉପକୃତ ହେବେ।
ଯନ୍ତ୍ରଣାରେ ଛଟପଟ, ଯନ୍ତ୍ରଣାରେ ଜର୍ଜରିତ ଶିଶିର ସାହୁ। କଡ଼ ଲେଉଟେଇଲେ କେବଳ ଯନ୍ତ୍ରଣା ହିଁ ଯନ୍ତ୍ରଣା। ଆମେ କହୁଛୁ ପୋଲସରା ବ୍ଲକ ଅନ୍ତର୍ଗତ କଲମ୍ବ ପଞ୍ଚାୟତର ଦେଉଳପଲ୍ଲୀର ଶିଶିର ସାହୁଙ୍କ କଥା, ଯାହାଙ୍କ ବୟସ 42 ବର୍ଷ। ଦୀର୍ଘ 2 ବର୍ଷ ହେବ ସେ ଅଜଣା ରୋଗରେ ଶଯ୍ୟାଶାୟୀ ଅଛନ୍ତି। ଗୋଡ଼ ହାତ ଫୁଲି ଯାଇଛି, ରକ୍ତ ଅଭାବ ଜନିତ ପରିଲକ୍ଷିତ ହେଉଛି ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନେଇ। ଏନେଇ ଆମେ ୱାର୍ଡ଼ ମେମ୍ବର, ଏଠାକାର ୱାର୍ଡ଼ ମେମ୍ବର, ସ୍ଥାନୀୟ MLA Srikanth Sahu ମହୋଦୟଙ୍କ ସହିତ ଯୋଗାଯୋଗ କରିବାରେ ସେ ଆଗାମୀ ଦିନରେ ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଉପରିସ୍ଥ ପ୍ରଶାସନକୁ ଅନୁରୋଧ କରିବା ସହିତ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। କଳମ୍ବ ଦେଉଳପଲ୍ଲୀରୁ Debashish Maharana, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.